ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ତ ଦେଖୁଥିବେ, ଗାଧୁଆ ପାଧୁଆ ସାରିକି ସବୁ ଶେଷ, ଠାକୁର ପୂଜା କରିଦେଇଛି। ତାପରେ ଭାତ ବସିଯାଇଛି ଚୁଲିରେ। ଆଜି ଗୋଟେ ପାଗ ଏମିତି ଗୋଟେ ଦେଇଛି ଯେ ଖାଲି ଗୁଳୁମୁଳୁ ହେଲା ଭଳିଆ ହେଉଛି, ଗରମ ପୁରା ପ୍ରବଳ। ତ ଯୋଗୁକୁ ଗ୍ୟାସ୍ ବି ମୋର ସରିଯାଇଛି। ମାନେ ଏତେ ହଇରାଣ କୁହନ୍ତୁନି, ମାନେ ସବୁତକ ଚୁଲିରେ ରାନ୍ଧିଲା ବେଳକୁ ହାଲତ ପୁରା ଖରାପ ହେଇଯାଉଛି। ନହେଲେ ମୁଁ ସବୁବେଳେ କ'ଣ କରେ ନା, ଗ୍ୟାସ୍ରେ ଭାତ ବସେଇ ଦିଏ, ଏପଟେ ସରି, ଚୁଲିରେ ଭାତ ବସେଇ ଦିଏ, ଗ୍ୟାସ୍ରେ ଯାହା ତରକାରୀ ପତ୍ର କରିଦିଏ। କିନ୍ତୁ ଗ୍ୟାସ୍ ସରିଯିବାକୁ ମାନେ ସବୁତକ ଚୁଲିରେ କଲାବେଳକୁ ବହୁତ ହଇରାଣ। ତ ଭାଇନାଙ୍କୁ ବି ସମୟ ନାହିଁ। ତ ଆଜି କି କାଲି ଯିବେ ଆଣିବା ପାଇଁ, ଗ୍ୟାସ୍ ବୁକିଂ ହେଇଯାଇଛି। ତ ବହୁତ ହଇରାଣ ହେଉଛି। ଭାତ ତ ବସିଛି ଚୁଲିରେ, ଏଠି କ'ଣ ପୁଣି କ'ଣ ତରକାରୀ ପତ୍ର ହେବ, ସେଇଟା ତ ମୋର ଗୋଟେ ବଡ଼ ଟେନସନ୍। ଟ୍ୟୁସନରୁ ଆସିଲା ଭାରି, ଟିକେ ହାଏ କରିଦେଲ। ଘଣ୍ଟା ଲଗେଇକି ଟ୍ୟୁସନ, ମୁଁ ବୋଉଲ।
10ଟା 10।
ହଁ।
10ଟା 10।
ଘଣ୍ଟା ଲଗେଇକି ଟ୍ୟୁସନ ଯାଇଥିଲୁ।
10ଟା 9 ତ 10ଟା 10। ମା, କୁଆଡ଼େ ଗଲା ମୋର?
କ'ଣ ତୁ ତ ସେଇ ବେପାର କରିବୁ, ଟ୍ୟୁସନରୁ ଆଇଲେ ତ ଖାଲି ସେଇ ବେପାରରେ ତୁ ଲାଗିବୁ।
ଚାଲ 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 ଚାଲ।
ତ ପୁଅ ଟ୍ୟୁସନରୁ ପଳେଇ ଆସିଲା। ତ ମୁଁ ଭାତ ତ ସେପଟେ ବସିଛି। ଦେଖନ୍ତୁ କେତେ ବାଇଗଣ ଭାଇନା ଆଣିଛନ୍ତି।
ମୁଁ ଗୋଟେ ନଉଛି।
କୁହନ୍ତୁନି, ମାନେ ସେଇଟା ନେଇକି କ'ଣ କରିବୁ ତୁ? ସେଇଟା ନଉଛି।
ଆ ବୋଉଲୋ, ବଡ଼େଇ ହେଇଗଲା।
ଦେଖିକି ଗଲେ ସିନା ହୁଅନ୍ତା। ଦେଖନ୍ତୁ, ଖାଲି ବାଇଗଣ। କେଉଁଠି ବୋଧେ ଶସ୍ତା ହେଇଯାଇଛି ନା କ'ଣ କେଜାଣି, ଉଠେଇକି ଧରିକି ପଳେଇ ଆସିଛନ୍ତି ବାଇଗଣ ଗୁରାକ। ଖାଲି ବାଇଗଣ ଗୁରାକ ବି କ'ଣ କରିକି କେତେ ଖାଇବୁ?
ଭଜା।
ଖାଲି ଭଜା? ଆଉ କ'ଣ?
ପୋଡ଼ା।
ପୋଡ଼ା ଆଜି ପୋଡ଼ା ହବନି। ହଁ।
ଏଇଠି ଏଇଠି।
ଖାଲି ବାଇଗଣରେ ଆଣିଛନ୍ତି। ବାଇଗଣରେ କ'ଣ କରିବି ମୁଁ କିଛି ଜାଣିପାରୁନି। ଯେ ଆପଣମାନେ ବାଇଗଣରେ କ'ଣ ସବୁ ରେସିପି ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ।
ଏଇଠି।
ମୁଁ ହଁ, ଟେଷ୍ଟ ପେପର କାଠୁ ଆଣିଲୁ? ପୂଜା ଦିଠୁ ସବୁତକ ଟେଷ୍ଟ ପେପର। ସିଏ କହୁଥିଲା ରେ କାହାକୁ ଦବ ବୋଲିକା।
ସେ କହିଲା, ମା ସବୁଦିନ କହୁଛି ଆଜି ଆସିବି, ଆଜି ଆସିବି, ସେଥିପାଇଁ ଦେଇଦେଲା।
ହଉ, ଭଲ ହେଲା।
ସେଦିନ ଆସିଲେ।
ହଁ, ତୁ ଟେଷ୍ଟ ପେପର ଆଣିଲେ ଏଥର କେତେ ପାଠ ପଢ଼ିବୁ ଦେଖିବା। ଆଉ ହସୁଛୁ କ'ଣ? ଭାଙ୍ଗିଯିବ ହେଲା।
ଭଲ।
ତ ମୁଁ ବାଇଗଣରେ ଗୋଟେ ରେସିପି ଦେଖିଥିଲି ୟୁଟ୍ୟୁବରୁ। ମୁଁ ମାନେ ଯେଉଁ ମୋ ଭଉଣୀ, ସେ ଚ୍ୟାନେଲଟା ଆପଣମାନେ ଜାଣିଥିବେ ନିଶ୍ଚିତ, ମୋ ଭଉଣୀର ଚ୍ୟାନେଲ୍ ତ ଆପଣମାନେ ଦେଖୁଥିବେ ବି। ତ ତାର ଗୋଟେ ରେସିପି ସେ ବାଇଗଣରେ ଦେଖେଇଥିଲା, ତ ସେଇ ଗୋଟା ଭାବୁଛି ଆଜି କରିବି ବୋଲି। ଦେଖିବା କେମିତି ଲାଗୁଛି। ତ ଫାଷ୍ଟ ଟାଇମ୍ ଟ୍ରାଏ କରିବା। କ'ଣ ସେମିତି କରି କରି ତୁ ସବୁତକ ଚକୋଲେଟ୍ ଖାଇସାରିଲାଣୁ। କୁର୍ମି ହେଲେ ମୋତେ କହିବୁନି ତୁ।
ସବୁ।
ଆଉ ସବୁତକ ଚକୋଲେଟ୍ କ'ଣ ହେଲା?
ମତେ ସେଦିନ ଇଏ ବନେଇଥିଲେ।
କ'ଣ ବନେଇଥିଲୁ? Chocolate ice cream. ତୁ ତ ଗୋଟେ ଆଇସ୍କ୍ରିମ୍ ବେପାର ଶିଖି ଯାଇଛୁ ଯେ ମନକୁ ମନ ସବୁ ଗ୍ରାଇଣ୍ଡିଙ୍ଗ ଏକା କରିକି ଚଲେଇଛୁ ଗୋଟେ ଧନ୍ଦା। ଆଉ ଦେଖନ୍ତୁ କେମିତି ହଉଛି ଗୋଟେ ପିଲାଟି। ପିଲାଟିକୁ ଦେଖନ୍ତୁ କେମିତି ହଉଛି। ନା, ମୁଁ ଖାଇବିନି। ତ ଯିବା କରିବା ସେ ରେସିପିଟା। ପ୍ରଥମ ଥର ଆଜି ଟ୍ରାଏ କରିବି, ତ ଦେଖେଇବି ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ତ ନିହାତି ଦରକାର। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ସବସ୍କ୍ରାଇବ୍, ଏଇ ତିନିଟାକ ମିଶିଗଲେ ହେଇଗଲା।
ମୁଁ ବି ତତେ ଦେବାକୁ ଚାହୁଁନି, ମୁଁ ତାଙ୍କୁ ଦେଇଥାନ୍ତି।
କାହାକୁ ଦଉନୁ? ସବୁ ଅଙ୍କଲ ଆଣ୍ଟିମାନଙ୍କୁ ଦେ ଚକୋଲେଟ୍। ସମସ୍ତଙ୍କୁ ନମସ୍କାର କରିଛୁ?
ନମସ୍କାର।
ଏମିତି ସବୁ ନମସ୍କାର କରନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ତ ଯିବା କରିବା। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ବେଶୀ ଡେରି କରିବାନି, ଗରମ ହେଉଛି, ଶୀଘ୍ର ଶୀଘ୍ର ରୋଷେଇଟା ସାରି ଦେଇକି ଆସିକି ଫ୍ୟାନ୍ ପାଖରେ ଟିକେ ବସି ପଡ଼ିବା। କ'ଣ ଏମିତି ହେଉଛୁ ଯେ ତୁ? ହଉ, ଯିବା। ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବାଇଗଣର ରେସିପି ଦେଖେଇବି। ତ ଏଠି କ'ଣ କରୁଛି ନା, ତେଲ ଫାଷ୍ଟ ଦେଇଦେଲି, ଟିକେ ଅଧିକ ବି ଟିକେ ତେଲ ଦେଇଦେଲି, କାରଣ ଏଥିରେ ଜମା ପାଣି ଦିଆହେବନି ନା, ସେଥିଲାଗି।
ତେଲ ଟିକେ ଅଧିକ ପକାଇଦେଲି। ତାପରେ ଏଥିରେ କ'ଣ କରିବି ନା ସୋରିଷ ଫୁଟେଇଦେବା। ତ ଏଠି ସୋରିଷ ଫୁଟିଗଲା। ତ ତାପରେ କ'ଣ କରିବି ନା ଏଥିରେ ପିଆଜ ଏମିତି ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିଥିଲି, ତାକୁ ପକାଇଦେବା। ଆଉ ଏଥିରେ ଟିକେ ପିଆଜ ଅଧିକ କି ପକାଇଲେ ଟିକେ ବେଶୀ ଭଲ ଲାଗିବ। ତ ଟିକେ ପିଆଜ ଏଥିରେ ଅଧିକ କି ପକାଇବେ। ପିଆଜଟାକୁ ଟିକେ ଭାଜିଦେବା ବ୍ରାଉନ୍ କଲର୍ ହେଲା ଯାକେ। ତ ଏଠି ଦେଖନ୍ତୁ, ପିଆଜ ହେଇଗଲା। ତ ତାପରେ କ'ଣ କରିବା ନା କଞ୍ଚା ଲଙ୍କା ଆଉ ରସୁଣ ପକାଇବା। ଆପଣ ରସୁଣ କାଟିକି ପକାଇଲେ ବି ହେବ, ହେଲେ ଏମିତି ଛେଚିକି ବି ପକାଇବେ, ଯେମିତି ପକାଇ ପାରିବେ। ତାକୁ ଟିକେ ସେମିତି ଭାଜିଦେବା। ତାପରେ ମୁଁ କ'ଣ କରିଛି ନା ଏଠି ବାଇଗଣକୁ ଦେଖନ୍ତୁ, ଏଠି ପୁରା ଛୋଟ ଛୋଟ କରିକି କାଟିକି ପାଣିରେ ପକାଇ ଦେଇଛି। ପୁରା ଛୋଟ ଛୋଟ କରିଦିଅ, କାରଣ ଏଇଟା ଟିକେ ଶୀଘ୍ର ସିଝିଯିବ, ସେଥିଲାଗି। ତ କ'ଣ କରିବା ନା ଏଥିରେ ବାଇଗଣ ପକାଇଦେବା। ତ ଦେଖନ୍ତୁ, ବାଇଗଣଟା ପକାଇଦେଲି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେଲି। ପକାଇ ଦେଇକି ଆକୁ ଟିକେ କ'ଣ କରିବି ନା ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଆକୁ ସେ ସେଇଥିରେ ସିଝିଯିବ। ତାପରେ ଏଥିରେ କ'ଣ କ'ଣ ପକାଇବା ହେବ, ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବାଇଗଣ ଟିକେ ସଫ୍ଟ ହେଇଗଲା। ତ ତାପରେ ଏଥିରେ କ'ଣ କରିବା ନା ଟମାଟୋ। ଟମାଟୋ ପକାଇଦେବେ ଗୋଟେ। ତାପରେ ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ, ମାନେ ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ, ଟିକେ ଖଡ଼ପୁର ମସଲା, ଆପଣ ଯାହା ମସଲା ସବୁ ୟୁଜ୍ କରୁଥିବେ ଟିକେ ଟିକେ ପକାଇଦେବେ। ଅଳ୍ପ ଅଳ୍ପ ପକାଇବେ, ବେଶୀ ନାହିଁ। ଟିକେ ଧନିଆ ଗୁଣ୍ଡ ପକାଇକି ଆକୁ କ'ଣ କରିବେ ନା ଟିକେ ଆଉ ଟିକେ ଘୋଡ଼େଇ ଦେବେ, ହେଇକି ଆଉ ଟିକେ ସଫ୍ଟ ହେଇଯିବ।
କିଛି କାମ।
ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମସଲା ଦିଆ ବାଇଗଣ ଭର୍ତ୍ତା। ତ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଆଜି ବି ପ୍ରଥମ ଥର କରିଛି। ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ ବୋଲି ଭାବୁଛି। କିନ୍ତୁ ମୁଁ ଖାଇନି, ଆଜି ଫାଷ୍ଟ ଟାଇମ୍ କରିଛି। ଖାଇଲା ପରେ ମୁଁ ଆପଣମାନଙ୍କୁ ବି କହିବି କେମିତି ଲାଗିଲା। ପୁଅ, ପୁଅ, ଧର, ଚାଲେ। ପୁଅ, ଚାଲ। ମୋ ପୁଅ ମନକୁ ପାଇଲାନି, ଖାଲି ହସୁଛି। ଦେଖେ ତମ ହସଟା କେମିତିଆ। ଚାଲ। ଏବେ ସବୁ ତକ ଢାଳିଦେବି।
ବାବା, ସବୁ ତ
ଢାଳି ଦଉଛି ସବୁ ବେଲାକୁ, ଯେତିକି ଖାଇବା ସେତିକି ଆଣେ।
ବୋପା ମା, ଅତକ ତାହେଲେ ତ ଭଲ ସବୁଦିନ।
ଖଟା ଆମର ଆମ୍ବ ଖଟା ଥିଲା, ଆଣି ଆଣି ନା ଏଇ ଖଟା ଆଣି ଖାଇଦବା।
ଏଇ ଖଟା ଆଣି ଖାଇଦବା। ଚିରି ଯାଇଛି ନା କଣ?
ନାଇଁ, ମୁଁ ଚିରିଲି ବା ଏଇନା।
ହଁ।
ମୁଁ ଏଇନା ଚିରିଲି।
ଚିରି?
ଖୋଲି ହେଲାନି କି ଚିରିଲି?
ନା।
ନା।
ହେଲାନି ତ ଆଉ।
କୋଇ କେମିତି ଦିଆ ହେଇଥିଲା, ଖୋଲି ଚିରି ହେଲାନି?
ଏଇଠି ଦେଖୁନ।
ହଁ, ଏଇଟା କଣ ଗୋଟିଏ ଘଣ୍ଟା?
ନାଇଁ, ମୋ ହାତରେ ହେଲାନି। ଏ ଭାତ ଦେହକୁ ଡାଲମା ଦେଇ ଦଉଛି। କେଡ଼େ କେଡ଼େ ପୋଟଳ। ଦେଖନ୍ତୁ, ଭାତ, ଡାଲମା, ଲେମ୍ବୁ ଖଟା, ଭଜା, ଶାଗ ଭଜା, ମସଲା ଦିଆ ବାଇଗଣ ଭର୍ତ୍ତା। ଖାଉନୁ ପୁଅ, କାଇଁ ବସିଛୁ? ପୁଅ, ଖାଉନୁ? ହଉ, ଆମେ ଟିକେ ଖାଇଦେଉ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ମୋ ପୁଅ କରିଛି ପେଟିକୁ କାଟିକି ଏମିତି କରିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମୁଁ ଖାଲି ଜଗନ୍ନାଥଙ୍କର ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ସବୁ ତ ପୁରା କମ୍ପ୍ଲିଟ୍ କରିଦେଇଛି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନ। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। କ'ଣ କହିବୁ କି ତୁ? ହଁ, କ'ଣ କହିବୁ? ଛୋଟ ପିଲା ତ ଯେମିତି ପାରିଛି ସେମିତି କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ, ନାଇଁ? ହଁ, ହଉ। ଆଉ ମାନେ କରିଦେଇଛି ତ, ମାନେ କାଟିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିନ୍ତୁ ରଥଯାତ୍ରାକୁ ରଥ କରିକି ଠାକୁରଙ୍କୁ ବସେଇବ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ସେ କେମିତି କ'ଣ କରୁଛି।